ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦେଶରେ କରୋନା ସଂକ୍ରମଣ ମାମଲା ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 4,56,000 ପହଞ୍ଚିଛି। ସେପଟେ କରୋନା ଯାଞ୍ଚ ପ୍ରକ୍ରିୟା ମଧ୍ୟ ବୃଦ୍ଧି କରାଯାଇଛି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ 2,15,195 ଜଣଙ୍କର ଟେଷ୍ଟ କରାଯାଇଛି। କରୋନା ଟେଷ୍ଟ କରାଉଥିବା ଲ୍ୟାବ୍ ସଂଖ୍ୟା ମଧ୍ୟ 1000କୁ ବୃଦ୍ଧି ହୋଇଛି। କରୋନା ସଂକ୍ରମଣରେ ଏବେ ମୁମ୍ବାଇକୁ ପଛରେ ପକାଇଛି ଦେଶର ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 70,000ରୁ ଅଧିକ ହୋଇଥିବା ବେଳେ ମୁମ୍ବାଇରେ 69,500 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗୋଟିଏ ଦିନରେ ଦିଲ୍ଲୀରେ 19,059 ଟେଷ୍ଟ କରାଯାଇଥିବା ବେଳେ ଏବେ 41,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ଜୁନ୍ 30 ମଧ୍ୟରେ ଦିଲ୍ଲୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସମସ୍ତ ଲୋକଙ୍କ ସ୍କ୍ରିନିଂ କରାଯିବ। ସେପଟେ ଜୁଲାଇ 6 ମଧ୍ୟରେ ଦିଲ୍ଲୀର ଘରେ ଘରେ ସ୍କ୍ରିନିଂ କରାଯିବାକୁ ଯୋଜନା କରାଯାଇଛି। ଏବେ ଯାଏଁ କଣ୍ଟେନମେଣ୍ଟ ଜୋନ୍ରୁ 19% କରୋନା ମାମଲା ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ କ୍ୱାରେଣ୍ଟାଇନ୍ ନିୟମରେ ଗୃହମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ତେବେ ଏହା ପୂର୍ବରୁ ଦିଲ୍ଲୀ ସରକାର ଉପରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ଏଥିରେ କରୋନା ପୀଡ଼ିତଙ୍କ କ୍ୱାରେଣ୍ଟାଇନ୍ ନିୟମରେ ପରିବର୍ତ୍ତନ ନ କରି ଲକ୍ଷଣ ନଥିବା ଆକ୍ରାନ୍ତଙ୍କୁ ଘରେ ରହିବାର ଅନୁମତି ଦେବାକୁ ଉପରାଜ୍ୟପାଳଙ୍କୁ କହିଥିଲେ। ଦିଲ୍ଲୀରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିପାଇଁ ଏବେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଶଯ୍ୟା ସଂଖ୍ୟା ବୃଦ୍ଧିର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏମିତିକି ଏବେ ବ୍ୟାକ୍ୱିଟ୍ ହଲ୍ରେ ମଧ୍ୟ ସଂକ୍ରମିତଙ୍କ ଚିକିତ୍ସାର ବ୍ୟବସ୍ଥା କରାଯାଉଛି। ଦିଲ୍ଲୀରେ ଖୋଲିବ 10,000 ଶଯ୍ୟା ବିଶିଷ୍ଟ କରୋନା ସେଣ୍ଟର। ଏହି ସେଣ୍ଟରର ଦାୟିତ୍ୱ ଆଇଟିବିପି ଟିମ୍ ନେବେ। ଏନେଇ ଆଇଟିବିପି ଟିମ୍ ଦିଲ୍ଲୀ ସରକାର ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ଲଗାତାର ବୈଠକ କରିଛନ୍ତି। ଏହାପରେ ଯାଇ ଏହି ସେଣ୍ଟର ପ୍ରସ୍ତୁତ ହୋଇଛି। ଏହି ସ୍ଥାନକୁ ରାଧାସ୍ୱାମୀ ବ୍ୟାସ ଦେଇଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇ 14,02,900 ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 3890 ନୂଆ କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 208 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ଯାଏଁ ରାଜ୍ୟରେ 73,792 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତବଲିଗି ଜମାତ ସହ ଜଡ଼ିତ ତିନି ଦେଶର 541 ନାଗରିକଙ୍କ ବିରୋଧରେ ଅଭିଯୋଗ ଉପରେ ଆଜି ସାକେତ କୋର୍ଟରେ ହେବ ଶୁଣାଣି। କୋର୍ଟ ଆଜି ଏହି ଅଭିଯୁକ୍ତଙ୍କୁ ସମନ ଜାରି କରିପାରନ୍ତି। ତବଲିଗିମାନେ ଭିସା ନିୟମ ଓ ମହାମାରୀ ସମ୍ବନ୍ଧୀୟ ନିୟମ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ମମତା ସରକାର ରାଜ୍ୟରେ ଲକଡାଉନକୁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପଶ୍ଚିମବଙ୍ଗରେ ଏବେ ଜୁନ୍ 30 ଯାଏଁ ଲକଡାଉନ ଜାରି ରହିଛି। କରୋନା ମୁକାବିଲା ପାଇଁ ମମତା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କରୋନା ଔଷଧ କୁହାଯାଉଥିବା କୋରୋନିଲକୁ ନେଇ ବିବାଦ ଉପରେ ମୁହଁ ଖୋଲିଛନ୍ତି ଯୋଗଗୁରୁ ବାବା ରାମଦେବ। ସେ କହିଛନ୍ତି, ଆୟୁର୍ବେଦ ଉପରେ ବିଶ୍ୱାସ ରଖୁଥିବା ଲୋକଙ୍କ ପାଇଁ ଏହା ନିରାଶଜନକ। ପତଞ୍ଜଳି ତରଫରୁ ଏହି ଔଷଧର ଟ୍ରାଏଲ ସମେତ ସମସ୍ତ ଜରୁରୀ ତଥ୍ୟ ଆୟୁଷ ମନ୍ତ୍ରାଳୟକୁ ଦିଆଯାଇଥିବା ବାବା ରାମଦେବ କହିଛନ୍ତି। ଆୟୁଷ ମନ୍ତ୍ରାଳୟ ଏହି ତଥ୍ୟ ଓ ଜରୁରୀ ଦସ୍ତାବିଜର ସମୀକ୍ଷା କରିବ ବୋଲି ସେ କହିଛନ୍ତି। ରାଜସ୍ଥାନ ସରକାର କରୋନା ଔଷଧ କୁହାଯାଉଥିବା ପତଞ୍ଜଳିର କୋରୋନିଲକୁ ମିଥ୍ୟା ଓ ଧୋକା ବୋଲି କହିଛନ୍ତି। ଏହା ସହ ରାଜ୍ୟରେ ଏହି ଔଷଧ ବିକ୍ରି କଲେ ପତଞ୍ଜଳି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା କହିଛନ୍ତି। 2 ଦିନ ପୂର୍ବରୁ ଯୋଗଗୁରୁ ବାବା ରାମଦେବ କରୋନା ଔଷଧ ପ୍ରସ୍ତୁତ କରୁଥିବା ନେଇ ଦାବି କରୁଥିବା ବେଳେ ଏବେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ମଧ୍ୟପ୍ରଦେଶର କଂଗ୍ରେସ ନେତା ଜିତୁ ପଟୱାରୀ ମୋଦି ସରକାରଙ୍କୁ ଟାର୍ଗେଟ କରୁ କରୁ ନିଜର ଶବ୍ଦ ଜ୍ଞାନ ଭୁଲି ଯାଇଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ ପୁଅ ଜନ୍ମ କରୁ କରୁ 5ଟି ଝିଅ ଜନ୍ମ ହୋଇସାରିଲାଣି, କିନ୍ତୁ ଏଯାଏଁ ବିକାଶ ଜନ୍ମ ହୋଇପାରିନି। ତେବେ ଏହାକୁ ନେଇ ଟ୍ରୋଲ ହେବା ପରେ ଜିତୁ ଝିଅଙ୍କୁ ଦେବେ ସମ୍ମାନ ବୋଲି କହିଥିଲେ। ଦେଶରେ ସବୁ ୟୁନିଭର୍ସିଟି ଓ କଲେଜରେ ଫାଇନାଲ ପରୀକ୍ଷା ବନ୍ଦ ହୋଇପାରେ। ୟୁଜିସି କଲେଜ ଓ ୟୁନିଭର୍ସିଟି ଖୋଲିବା ସମୟକୁ ମଧ୍ୟ ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। କରୋନା ସଂକ୍ରମଣକୁ ନେଇ ଏବେ ସମସ୍ତ ୟୁନିଭର୍ସିଟି ବନ୍ଦ ଥିବା ପୂର୍ବରୁ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 1ରୁ ୟୁନିଭର୍ସିଟି ଖୋଲିବ ବୋଲି ୟୁଜିସି ପକ୍ଷରୁ କୁହାଯାଇଥିଲା। ପଞ୍ଜାବ ପଠାନକୋଟରେ ହୋଟେଲ ମାଲିକମାନେ ପ୍ରଦର୍ଶନ କରିଛନ୍ତି। ଲକଡାଉନ ସମୟରେ ସରକାର ବିଦ୍ୟୁତ ବିଲ୍ ଛାଡ଼ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। କରୋନା ଓ ଲକଡାଉନ ଯୋଗୁଁ ବ୍ୟବସାୟ ମାନ୍ଦା ପଡ଼ିଥିବା ହୋଟେଲ ମାଲିକମାନେ କହିଥିବା ବେଳେ ସେମାନଙ୍କୁ ପଞ୍ଜାବ ସରକାର ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି।
ମୁମ୍ବାଇରେ ଶିବସେନା ମୁଖ୍ୟାଳୟ ଶିବସେନା ଭବନକୁ 8 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଶିବସେନା ଭବନକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ। ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ମୁମ୍ବାଇ ମରିନ୍ ଡ୍ରାଇଭ୍ ପୋଲିସ ଷ୍ଟେସନରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କର କରୋନାରେ ମୃତ୍ୟୁ ହୋଇଛି। ମୁମ୍ବାଇ ପୋଲିସର ହେଡ୍ କନଷ୍ଟେବଲଙ୍କର ମଧ୍ୟ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଛି। ଦିଲ୍ଲୀ ଛତରପୁରରେ ରାଧାସ୍ୱାମୀ ସତ୍ସଙ୍ଗ ବ୍ୟାସ ପରିବାରରେ 10,000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ନିର୍ମାଣ କରାଯାଉଛି। ଏହି ସେଣ୍ଟର ଚଳାଇବାକୁ ଆଇଟିବିପି ସେନାର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ କରିବାକୁ କେଜରିୱାଲ ଦାବି କରିଥିବା ବେଳେ ଏନେଇ ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଜବାବ ଦେଇଛନ୍ତି। 70 କରୋନା ଆକ୍ରାନ୍ତଙ୍କୁ ଖୋଜୁଛି ମୁମ୍ବାଇ ପୋଲିସ। ସେମାନଙ୍କୁ ଖୋଜିବାକୁ ପୋଲିସ ସିଡିଆର୍ ଓ ଆଇଏମ୍ଇଆର୍ ଟେକ୍ନିକ୍ର ବ୍ୟବହାର କରୁଛି। ଏହି ଟେକ୍ନିକ୍ ଦ୍ୱାରା ଅପରାଧୀଙ୍କ ପତ୍ତା ଲଗାଯାଇଥାଏ। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକେ ଅଛନ୍ତି ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଦିଲ୍ଲୀ ପରେ ଏବେ ନୋଏଡାରେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ଆଇସିଏମ୍ଆର୍ ତରଫରୁ 15,000 ଆଣ୍ଟିଜେନ୍ ରାପିଡ୍ ଟେଷ୍ଟ କିଟ୍ ଦିଆଯାଇଛି। ଗୌତମ ବୁଦ୍ଧ ନଗର ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ରେ ଅଧିକ ଟେଷ୍ଟିଂ କରିବ। ଏହି କରୋନା ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା 15ରୁ 30 ମିନିଟ୍ ମଧ୍ୟରେ ରିପୋର୍ଟ ଆସିଯାଉଛି। ମୁମ୍ବାଇ ୱସିରେ ନବବିବାହିତଙ୍କ ଅଭିନବ ପଦକ୍ଷେପ। ଏରିକା ଲୋବୋ ଓ ମର୍ଲିନ୍ ତୁସ୍କାନୋ ନିରାଡମ୍ବର ଭାବରେ ବିବାହ କରିଥିବା ବେଳେ ବଳିଥିବା ଟଙ୍କାରେ କରୋନା କେୟାର ସେଣ୍ଟରକୁ 50 ଶଯ୍ୟା, ଅକ୍ସିଜେନ୍ ସିଲିଣ୍ଡର ଓ ଗାଡ଼ି ଦେଇ ଏମାନେ ସହାୟତା କରିଛନ୍ତି। ଏମାନେ ଏକ ଚର୍ଚ୍ଚରେ ବିବାହ କରିଥିବା ବେଳେ ବିବାହ ପୂର୍ବରୁ ଲକଡାଉନ ସମୟରେ ବି ଗରିବଙ୍କୁ ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରିଥିବା ବେଳେ ବହୁ ପ୍ରବାସୀ ଶ୍ରମିକଙ୍କ ଘରକୁ ଯିବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଉତ୍ତରପ୍ରଦେଶ ମଉ ରେଳ ଷ୍ଟେସନରେ 10ଟି ରେଳ ବଗିରେ କରୋନା କେୟାର ସେଣ୍ଟର ଆରମ୍ଭ କରାଯାଇଛି। ଏଥିରେ 160 ଶଯ୍ୟା ରହିଛି। ଏହାକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ବ୍ୟବହାର କରାଯାଉଥିବା ବେଳେ 59 ଆକ୍ରାନ୍ତଙ୍କୁ ରଖାଯାଇଛି। ଏମାନଙ୍କ ମଧ୍ୟରୁ 20 ଆକ୍ରାନ୍ତ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଅନ୍ୟ 39 ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଏହି ବଗିଗୁଡ଼ିକରେ ଖାଦ୍ୟ, ଔଷଧ ଓ ସାନିଟାଇଜେସନ ଆଦିର ବ୍ୟବସ୍ଥା କରିବାକୁ ସିଏମ୍ଓଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ରେଳ ବିଭାଗକୁ ଦିଆଯାଇଛି। ୟୁପି ଶାହଜାହାଁପୁରରେ ମାସ୍କ ପିନ୍ଧିବାକୁ ବାର୍ତ୍ତା ଦେବା ପରେ ମନ୍ଦିରରେ ଭଗବାନଙ୍କୁ ମାସ୍କ ପିନ୍ଧାଯାଇଛି। ମନ୍ଦିରର ପୂଜାରୀ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ନେଇ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ଲୋକେ ଏବେ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଉଛନ୍ତି। ପ୍ରୟାଗରାଜରେ କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା 206ରେ ପହଞ୍ଚିଛି। ମଙ୍ଗଳବାର 16 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଏମାନଙ୍କ ମଧ୍ୟରୁ 13 ଜଣ ପୋଲିସ କର୍ମଚାରୀ ଅଛନ୍ତି। 70% ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ କ୍ରିକେଟ ଟିମ୍ର 10 ଜଣ ଖେଳାଳି କରୋନା ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଫକର ଜମା, ମହମ୍ମଦ ହଫିଜ, ଓବାୟରସ୍ ଆଦି ଖେଳାଳି ରହିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି, ଇଂଲଣ୍ଡ ଗସ୍ତ ଜାରି ରହିବ। କେବଳ ନେଗେଟିଭ୍ ଚିହ୍ନଟ ହୋଇଥିବା ଖେଳାଳି ହିଁ ଇଂଲଣ୍ଡ ଯିବେ। ସାରା ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 95,20,000ରୁ ଅଧିକ ରହିଥିବା ବେଳେ ଏହି ମହାମାରୀରେ ପ୍ରାୟ 4,83,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। କରୋନାରୁ ପ୍ରାୟ 51,68,000ରୁ ଅଧିକ ଲୋକେ ସୁସ୍ଥ ହୋଇ ଘରକୁ ଫେରିଲେଣି। ୟୁଏସ୍ରେ ସ୍ଥିତି ସଙ୍ଗୀନ ରହିଛି। ୟୁଏସ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,63,000ରୁ ଅଧିକ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1,24,000ରୁ ଅଧିକ ରହିଛି। ବ୍ରାଜିଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,92,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 53,800ରୁ ଅଧିକ ରହିଛି। ରୁଷିଆରେ ମଧ୍ୟ ବଢୁଛି କରୋନା ମାମଲା। ରୁଷିଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 8,000ରୁ ଅଧିକ ରହିଛି। ଲଦାଖର ଡେପସାଙ୍ଗରେ ଚୀନ ନିଜର ସୈନ୍ୟବଳ ବୃଦ୍ଧି କରିଛି। ଡେପସାଙ୍ଗରେ 2013ରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ଚୀନର କାର୍ଯ୍ୟାନୁଷ୍ଠାନ ପରେ ଭାରତ ଦୌଲତ ବେଗ ଓଲ୍ଡିରେ ସୈନିକଙ୍କ ସଂଖ୍ୟା ବୃଦ୍ଧି କରିଛି। ସାମରିକ ଦୃଷ୍ଟିକୋଣରୁ ଏହି କ୍ଷେତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସେନା ଲଦାଖରେ ସବୁଠାରୁ ଶକ୍ତିଶାଳୀ ଟି-90 ଭୀଷ୍ମ ଟ୍ୟାଙ୍କ ନିୟୋଜିତ କରିଛି। ଟି-90 ଭୀଷ୍ମ ଟ୍ୟାଙ୍କକୁ ନିୟୋଜିତ କରି ଚୀନକୁ ଚେତାବନୀ ଦେଇଛି ଭାରତ। ଭାରତୀୟ ସେନା ଯେକୌଣସି ପରିସ୍ଥିତିରେ ଜବାବ ଦେବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ଯଦି ଚୀନ ପକ୍ଷରୁ ଏନକାଉଣ୍ଟର କରାଯାଏ, ତେବେ ତାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଭାରତ ପକ୍ଷରୁ ପୂରା ପ୍ରସ୍ତୁତ ଚାଲିଛି। ସୂଚନା ଅନୁସାରେ ଚୀନ ଏଲ୍ଏସିରେ ସଶସ୍ତ୍ର ଯାନ ଓ ଟ୍ୟାଙ୍କ ସଂଗ୍ରହ କରୁଛି।
ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା ହୋଇଛି। ଯୁଗ୍ମ ସଚିବ ସ୍ତରରେ ହୋଇଥିବା ଏହି ଆଲୋଚନାରେ ଭାରତ ଲଦାଖରେ ଘଟିଥିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଭାରତ 15 ଜୁନରେ ଗଲୱାନା ଘାଟିରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷର ପ୍ରସଙ୍ଗ ଉଠାଇଥିଲା। ଏହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଉଭୟ ଦେଶ କଠୋର ଭାବେ ନିୟନ୍ତ୍ରଣ ରେଖା ପାଳନ କରିବା ଉଚିତ ବୋଲି ଆଲୋଚନା ହୋଇଥିଲା। ମସ୍କୋରେ ଆୟୋଜିତ 75ତମ ରୁଷିଆର ବିଜୟ ଦିବସ ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଥିଲେ। ଭାରତୀୟ ତିନି ସେନାର 75 ଜଣ ସୈନିକ ମଧ୍ୟ ଏହି ପରେଡ୍ରେ ପଦଯାତ୍ରାରେ ସାମିଲ ହୋଇଥିଲେ। ଭାରତୀୟ ସଶସ୍ତ୍ର ବାହିନୀର ଏକ ଦଳ ବିଜୟ ଦିବସ ପରେଡ୍ରେ ଅଂଶଗ୍ରହଣ କରୁଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଚାଇନାର ସୈନିକମାନେ ମଧ୍ୟ ରୁଷିଆର ବିଜୟ ଦିବସ ପରେଡ୍ରେ ଅଂଶଗ୍ରହଣ କରିଥିଲେ। ଚୀନ ସହ ସଂଘର୍ଷରେ ସାହସର ସହ ଲଢ଼ିବା ସୈନିକଙ୍କୁ ଜେନେରାଲ ନରୱେନ୍ ପ୍ରଶଂସା ପତ୍ର ପ୍ରଦାନ କରିବା ସହ ଉତ୍ସାହିତ କରିଛନ୍ତି। ପୂର୍ବ ଲଦାଖ ସୀମାରେ ଅବସ୍ଥାପିତ ସୈନିକଙ୍କୁ ସେନା ମୁଖ୍ୟ ନରୱାନେ ଭେଟି ସ୍ଥିତିର ସମୀକ୍ଷା କରିଥିଲେ। ଏଥିସହ ଜୁନ୍ 15ରେ ହୋଇଥିବା ସଂଘର୍ଷ ବିଷୟରେ ସେନାକୁ ସୂଚନା ଦେଇଥିଲେ। ସେନା ମୁଖ୍ୟ 2 ଦିନିଆ ଲଦାଖ ଗସ୍ତରେ ଯାଇଥିଲେ। ଆମେରିକା ସ୍ୱରାଷ୍ଟ୍ର ବିଭାଗର ତାଜା ରିପୋର୍ଟରେ ପାକିସ୍ତାନ ଉପରେ ପୁଣି ପ୍ରଶ୍ନ ଉଠିଛି। ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ଏକ ସୁରକ୍ଷିତ ସ୍ଥାନ ବୋଲି ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟ ଅନୁଯାୟୀ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସୟଦ ପାକିସ୍ତାନରେ ଅଛନ୍ତି ଓ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅନେକ ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଝଟକା ଲାଗିଛି। ପାକିସ୍ତାନକୁ ବର୍ତ୍ତମାନ ଗ୍ରେ ଲିଷ୍ଟରେ ରଖିବା ପାଇଁ ଏଫ୍ଏଟିଏଫ୍ ନିଷ୍ପତ୍ତି ନେଇଛି। ଲସ୍କରେ ତୋଇବା ଓ ଜୈସେ ମହମ୍ମଦ ଭଳି ସଂଗଠନକୁ ଅର୍ଥ ପଠାଇବାରେ ପାକିସ୍ତାନ ଏପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇ ନାହିଁ। ଭାରତ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର ପାଇଁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଆଫଗାନିସ୍ତାନକୁ ବ୍ୟବହାର କରୁଛି। ଏହି ସୂଚନା ଅନୁସାରେ ଏଜେନ୍ସି ପକ୍ଷରୁ ଜଣାପଡ଼ିଛି, ଏହା ପୂର୍ବରୁ ଅନେକ ଥର ଭାରତ ବିରୋଧୀ କାର୍ଯ୍ୟକଳାପରେ ଆଇଏସ୍ଆଇର ସମ୍ପୃକ୍ତି ସମ୍ପର୍କରେ ପ୍ରମାଣ ରହିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି ଭାରତ ଉପରେ ଦୋଷ ଲଦିଛନ୍ତି। ସୀମା ବିବାଦରୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଭାରତ ତାଙ୍କ ଦେଶ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି। ଏପରିକି ଭାରତ ନିକଟରେ ଦିଲ୍ଲୀର ହାଇ କମିଶନରରେ କର୍ମଜୀବୀଙ୍କୁ ହ୍ରାସ କରିବାକୁ କହିଥିବା ସେ କହିଛନ୍ତି। ଏଲ୍ଏସିରେ ଭାରତର ଆଭିମୁଖ୍ୟ ଆଗରେ ମୁଣ୍ଡ ନୁଆଇଲା ଚୀନ। ପୂର୍ବ ଲଦାଖରେ ବିବାଦ କମ୍ କରିବାକୁ ଆଲୋଚନା କରାଯାଇଛି ବୋଲି ସୂଚନା ମିଳିଛି। ସୋମବାର ମାଲୁଡରେ ଭାରତ ଚୀନ ଆଲୋଚନାରେ ସହମତି ପ୍ରକାଶ ପାଇଛି। ସୋମବାର ଲଦାଖରେ ଭାରତ ଚୀନ ମଧ୍ୟରେ ହୋଇଥିବା 11 ଘଣ୍ଟାର କୋର୍ କମାଣ୍ଡର ସ୍ତରୀୟ ଆଲୋଚନାରେ ସୀମାରେ ବିବାଦ କମ୍ କରିବାକୁ ସହମତି ପ୍ରକାଶ ପାଇଛି। ଉଭୟ ଦେଶ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି। ଏ ମଧ୍ୟରେ ପେଙ୍ଗୋଙ୍ଗ ହ୍ରଦ ନିକଟରୁ ଚୀନ ନିଜର ସେନା ହଟାଉ ବୋଲି ଭାରତ ଦାବି କରିଛି। ଆଭ୍ୟନ୍ତରୀଣ ସୁରକ୍ଷା ସହ ଜଡ଼ିତ 35 ଆଇଟିବିପି କମ୍ପାନୀକୁ ଏଲ୍ଏସି ପଠାଯିବ। ଗୃହ ମନ୍ତ୍ରାଳୟ ଶୀଘ୍ର ଏହି ବିଷୟରେ ନିଷ୍ପତ୍ତି ନେଇପାରେ। ଏହା ପୂର୍ବରୁ ଜମ୍ମୁ କାଶ୍ମୀରରେ ନିୟୋଜିତ 15ଟି ଆଇଟିବିପି କମ୍ପାନୀ ଲଦାଖକୁ ପଠାଯାଇଛି। ଭାରତ, ଚୀନ ଓ ରୁଷର ବୈଦେଶିକ ମନ୍ତ୍ରୀଙ୍କ ଭର୍ଚୁଆଲ ବୈଠକରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ଭାରତ ଓ ଚୀନ ଉଭୟ ଆପୋଷ ବୁଝାମଣା ସହ ବିବାଦର ସମାଧାନ କରିପାରିବେ। ତାଙ୍କୁ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଏହାସବୁ ରୁଷ ବୈଦେଶିକ ମନ୍ତ୍ରୀ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତର ସମର୍ଥନ ମଧ୍ୟ କରିଛନ୍ତି। କଂଗ୍ରେସରେ ପରିବାରବାଦକୁ ନେଇ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବଡ଼ ଟାର୍ଗେଟ। ସେ କହିଛନ୍ତି ଯେ ଗୋଟିଏ ପରିବାର ହିତ ପୁରା ଦେଶର ହିତ ନୁହେଁ। ଏହାସହ ଗୋଟିଏ ପରିବାର ଭୁଲ ପାଇଁ ଦେଶ ହଜାର ହଜାର କିଲୋମିଟର ଜମି ହରାଇଛି, କିନ୍ତୁ ଏବେ ପୁରା ଦେଶ ଆମ ସହ ରହିଥିବା ଜେପି ନଡ୍ଡା କହିଛନ୍ତି। କଂଗ୍ରେସ ଦେଶରେ ଭୁଲ ଧାରଣା ସୃଷ୍ଟି କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଚୀନ ଉପରେ କଂଗ୍ରେସ କାହିଁକି କୋହଳ ମନୋଭାବ ପୋଷଣ କରୁଛି ବୋଲି ବିଜେପି ପ୍ରଶ୍ନ କରିଛି। ଏହାସହ କଂଗ୍ରେସଠାରୁ ଦେଶ ମୁହଁ ଫେରାଇ ନେଉଥିବା ବିଜେପି କହିଛି। କଂଗ୍ରେସ ଶାସନ କାଳରେ ଚୀନ 78,000 ବର୍ଗ କିଲୋମିଟର ଜମି ଉପରେ ଆଧିପତ୍ୟ ବିସ୍ତାର କରିଥିବା ବିଜେପି କହିଛି। କଂଗ୍ରେସ ପ୍ରପର୍ଟି ଡିଲର ଭଳି ବ୍ୟବହାର କରୁଥିବା ବିଜେପି ଅଭିଯୋଗ କରିଛି। ଚୀନ ଓ ପାକିସ୍ତାନକୁ ଜମି ଦେଇ କଂଗ୍ରେସକୁ କ'ଣ ମିଳିଛି ବୋଲି ସମ୍ବିତ ପାତ୍ର ପ୍ରଶ୍ନ କରିଛନ୍ତି। ଏହାସହ ସେ କହିଛନ୍ତି, ସିଆଚିନ୍ରେ ସେନାକୁ ହଟାଇବା ପ୍ରସଙ୍ଗରେ ବୁଝାମଣା ହେଉ ହେଉ ରହିଗଲା। ଚୀନର ଚାରୋଟି ମିଡିଆ ସଂସ୍ଥାକୁ ପ୍ରତିବନ୍ଧିତ କରିବାକୁ ନେଇ ଆମେରିକାକୁ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି। ଆମେରିକା ଯଦି ତାର ଶୀତଳ ଯୁଦ୍ଧ ମାନସିକତାଠାରୁ ବାହାରକୁ ନ ଆସେ, ତେବେ ତାଠାରୁ ପ୍ରତିଶୋଧ ନିଆଯିବ ବୋଲି ଚୀନ କହିଛି। ଚୀନର ଗ୍ଲୋବାଲ ଟାଇମ୍ସ ସମେତ ଚାରୋଟି ମିଡିଆ ସଂସ୍ଥାକୁ ଆମେରିକା ପ୍ରତିବନ୍ଧିତ କରିଛି।
ରୁଷ, ଭାରତ, ଚୀନ ଅର୍ଥାତ୍ ଆର୍ଆଇସି ଭର୍ଚୁଆଲ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଅନ୍ତରାଷ୍ଟ୍ରୀୟ ଆଇନ ପାଳନ କରି ହିଁ ଏକ ଭଲ ବିଶ୍ୱ ନିର୍ମାଣ ହୋଇପାରିବ। ସେ କହିଛନ୍ତି, ବିଶ୍ୱ ନେତୃତ୍ୱର ସ୍ୱର ସମସ୍ତଙ୍କ ହିତ ପାଇଁ ଉଠିବା ଆବଶ୍ୟକୀୟ। ସେପଟେ ଚୀନ ମଧ୍ୟ ସେନା ଓ ରାଜନୈତିକ ସ୍ତରରେ ବିବାଦ ତୁଟାଇବାକୁ କହିଛି। ଚୀନର ସରକାରୀ ଖବରକାଗଜ ପିପୁଲ୍ସ ଡେଲି ରୁଷକୁ ପରାମର୍ଶ ଦେଇ କହିଛି ଯେ ସମ୍ବେଦନଶୀଳ ସମୟରେ ଭାରତକୁ ଅସ୍ତ୍ରଶସ୍ତ୍ର ବିକ୍ରି ନ କରାଯାଉ। ଚୀନ ଓ ଭାରତର ହୃଦୟକୁ ଯଦି ନରମ କରିବାର ଅଛି ଓ ପରିସ୍ଥିତି ସୁଧାରିବାର ଅଛି, ତେବେ ରୁଷ ଭାରତକୁ ଅସ୍ତ୍ରଶସ୍ତ୍ର ବିକ୍ରି ନ କରୁ ବୋଲି ଏହି ଖବରକାଗଜ ତରଫରୁ କୁହାଯାଇଛି। ଏହି ଖବରକାଗଜରେ ଲେଖାଯାଇଛି ଯେ ଏହି ବିବାଦ ମଧ୍ୟରେ ଭାରତ ଯଥାଶୀଘ୍ର 30ଟି ଫାଇଟର ଜେଟ୍ କିଣିବାକୁ ଚାହିଁଛି। ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ଜଳ ନିଷ୍କାସନ ହେବ। ସକାଳ 10ଟା ପରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେବଳ ବିଧି ରକ୍ଷାରେ ପୂଜା ହେବ ଏବଂ କାହାରିକୁ ସେଠାକୁ ଛଡ଼ାଯିବ ନାହିଁ ବୋଲି ପ୍ରଶାସନ ଘୋଷଣା କରିଛି। ପ୍ରଥମେ ହୀରାକୁଦ ପଟୁ 7 ନମ୍ବର, ପରେ 9 ନମ୍ବର ଓ ତାପରେ ଆବଶ୍ୟକତା ଅନୁସାରେ ଅନ୍ୟ ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି। ତେବେ ବନ୍ୟା ସ୍ଥିତି ନଥିବାରୁ ଗୁରୁବାର କେତେ ସଂଖ୍ୟକ ଗେଟ୍ ଖୋଲାଯିବ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ ତଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ପୂର୍ବରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ନଦୀକୂଳିଆ ଅଞ୍ଚଳରେ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ଆଜି ଶ୍ରୀମନ୍ଦିର ଗର୍ଭଗୃହର ହେବ ଯାଞ୍ଚ। ଗର୍ଭଗୃହ ସହ ନାଟମଣ୍ଡପ ଓ ଜଗମୋହନ ଯାଞ୍ଚ କରାଯିବ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିଶେଷଜ୍ଞ ଟିମ୍ ବାହାରୁ ଆସିବେ ନାହିଁ ବୋଲି ଜଣାପଡ଼ିଛି। ଏଣୁ ଭେଣ୍ଟିଲେସନ ଉପରେ ଯେଉଁ କାର୍ଯ୍ୟ କରାଯାଏ ତାହା କରାଯାଇପାରିବ ନାହିଁ। ଗର୍ଭଗୃହରେ ମଏଶ୍ଚର କ୍ଲିନିଂ କରାଯିବ। ନାଟମଣ୍ଡପର ଉପରିଭାଗ ଓ ଛାତ ପୂରାପୂରି ଯାଞ୍ଚ କରାଯିବ। ସେହିପରି ଗରୁଡ଼ ସ୍ତମ୍ଭ ନିକଟ କ୍ରାକ୍ ବିମ୍ର ଯାଞ୍ଚ କରାଯିବ। ଇନ୍ସପେକ୍ସନ ପରେ ସ୍ପଷ୍ଟ ହେବ କେଉଁଟା କେତେ କ୍ଷତି ହୋଇଛି। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁ ଜନ୍ମବେଦୀକୁ ବିଜେ କରିଛନ୍ତି। ଶରଧାବାଲିରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ପହଣ୍ଡିରେ ବୁଧବାର ଜନ୍ମବେଦୀକୁ ନିଆଯାଇଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଆଜିଠୁ ଆଡ଼ପ ଦର୍ଶନ ବନ୍ଦ ରଖାଯାଇଛି। ତେବେ କଟକଣା ମଧ୍ୟରେ ଭକ୍ତମାନେ ଅବଢ଼ା ପାଇବେ ବୋଲି ଜଣାପଡ଼ିଛି। ଟୋକନ ମାଧ୍ୟମରେ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ନାକଚଣାଦ୍ୱାରା ନିକଟ ବସ୍ଷ୍ଟାଣ୍ଡରେ ଅବଢ଼ା ଉପଲବ୍ଧ ହେବ। ଆଜି ସକାଳୁ ନୀତି ନିର୍ଘଣ୍ଟ ହୋଇଥିବା ନୀତି ଅନୁସାରେ ପୂଜା ସମ୍ପନ୍ନ କରାଯାଉଛି। ଭୋର 5ଟାରେ ଦ୍ୱାରଫିଟା ହୋଇ ଭିତର ଶୋଧ ସରିବା ପରେ ମଙ୍ଗଳ ଆଳତୀ ହେଉଛି। ଅନ୍ୟପଟେ ଅନ୍ୟାନ୍ୟ ନୀତି ଚାଲି ପୂର୍ବାହ୍ନ 10:30ରୁ ମଧ୍ୟାହ୍ନ 12ଟା ମଧ୍ୟରେ ସକାଳ ଧୂପ ଏବଂ 12:30ରୁ ଅପରାହ୍ନ 1:30 ମଧ୍ୟରେ ଭୋଗ ମଣ୍ଡପ ସରିବ ବୋଲି ନିର୍ଘଣ୍ଟ ହୋଇଛି। ସେବାୟତଙ୍କ ଲାଗି ଆଉ 5000 ମାସ୍କ ଦେବା ପାଇଁ ବୟନିକାକୁ ଦିଆଯାଇଛି ଅର୍ଡର। ସେବାୟତଙ୍କ ପରିବାରକୁ ହାଇଜେନିକ୍ ପାଇଁ ଆବଶ୍ୟକତା ସାନିଟାଇଜର ମଧ୍ୟ ଯୋଗାଇ ଦିଆଯିବ। ସେହିପରି ଭୂତାଣୁ ଜନିତ ରୋଗ ପାଇଁ କେବଳ ସେବାୟତ ଓ ତାଙ୍କ ପରିବାର ପାଇଁ ଖୋଲିବ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିରେ ଜଣେ ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ରହିବେ। ଆବଶ୍ୟକୀୟ ମେଡିସିନ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାଯିବ। ଜିଲ୍ଲାପାଳ ମଧ୍ୟ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପଠାଇବା ପ୍ରତି ସେବାୟତଙ୍କ ପରିବାର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ ସହ ଭୂତାଣୁ ସମ୍ପର୍କରେ ସଚେତନ କରାଇବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋଭିଡ-19କୁ ନେଇ ଚାଲିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ବାହୁଡ଼ା ଯାତ୍ରାରେ ରଥ ଟଣା ସମୟରେ ପୋଲିସ ଓ ଅଧିକ ସଂଖ୍ୟକ ସେବାୟତ ସାମିଲ ହେବା ଉପରେ ମଧ୍ୟ ବୈଠକ ଆଲୋଚନା ହୋଇଛି। ସେମାନଙ୍କ କୋଭିଡ ଟେଷ୍ଟ କରାଯିବ। ସେପଟେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପରିସରରେ ପ୍ରାୟ 1000 ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ଆଜି ପାରାଦୀପ ଆଇଓସିଏଲ୍ର ଏକ ପ୍ରଡକ୍ଟ ଆପ୍ଲିକେସନ ଏବଂ ଡେଭଲପ ସେଣ୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟାରେ ଉଦ୍ଘାଟନ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଏହାର ଉଦ୍ଘାଟନ କରାଯିବ ବୋଲି ଜଣାପଡ଼ିଛି। 5 ଏକର ଜମି ଓ 3334 ବର୍ଗ ମିଟର ବିଶିଷ୍ଟ କ୍ଷେତ୍ରରେ ପାରାଦୀପରେ ଏହି ପ୍ରକଳ୍ପ ନୂତନ ଭାବରେ ନିର୍ମାଣ କରାଯାଇଛି। ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶ ପାଇଁ ଏହି ପ୍ରକଳ୍ପ ସହାୟକ ହେବ ବୋଲି ଜଣାପଡ଼ିଛି। ଗଞ୍ଜାମରେ ସମସ୍ତ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। 10 ଦିନ ପାଇଁ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଲା ଜିଲ୍ଲା ପ୍ରଶାସନ। କିଛି ବରିଷ୍ଠ ଅଧିକାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ି ସରପଞ୍ଚଙ୍କ ସଟ୍ଡାଉନ୍ ଘୋଷଣା ପ୍ରତ୍ୟାହାର ପରେ ପ୍ରଶାସନ ପକ୍ଷରୁ ଦାରିଙ୍ଗବାଡ଼ି ବଜାର ସ୍ଥିତ କେତେକ ଅଞ୍ଚଳକୁ।